ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2022 ମସିହା ନଭେମ୍ବର ମାସରେ ବିଛା ରାଶିର ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗ୍ରହଙ୍କର ପରିବର୍ତ୍ତନ ରହିଛି। ଆପଣଙ୍କ ରାଶିରେ ଗ୍ରହ ଚଳନର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 12 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 14 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। 14 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଅଧିକାଂଶ ଗ୍ରହ ଆପଣଙ୍କର ରାଶିରେ ଏବଂ ଦ୍ୱାଦଶ ସ୍ଥାନରେ ମାସ ସାରା ପ୍ରାୟତଃ ରହିବେ। ଏ ମାସରେ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ମାସ ସାରା ଅଶୁଭରେ ରହିବେ। ମଙ୍ଗଳ ସପ୍ତମ ଏବଂ ଅଷ୍ଟମ ସ୍ଥାନରେ ଚଳନ କରିବେ, ଯାହାଫଳରେ ଆପଣ ନିଜର ଶରୀରର ଅଧିକ ଯତ୍ନ ନିଅନ୍ତୁ। କ୍ରୋଧବଶତଃ କାହାକୁ ଖରାପ ଭାଷାରେ ଗାଳିଗୁଲଜ କରନ୍ତୁ ନାହିଁ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ ଏବଂ ବିବାଦ ଆଡ଼କୁ ଯେପରି ଟାଣି ନ ହୋଇଯାଆନ୍ତି ସେସବୁ ପ୍ରତି ଆପଣଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଆପଣଙ୍କର ରାଶିର ଅଧିପତି ଅଷ୍ଟମ ସ୍ଥାନରେ 14 ତାରିଖ ପର୍ଯ୍ୟନ୍ତ ରହିବେ, ଏହି ସମୟରେ ପ୍ରାୟତଃ ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ଉପୁଜିପାରେ କିମ୍ବା ଗୁପ୍ତ ଅଙ୍ଗରେ ସାମାନ୍ୟତମ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ପାଦ ଗୋଡ଼ରେ ସମସ୍ୟା କିଛି ବଢ଼ିବ। ଆଖିରେ କିଛି ଯନ୍ତ୍ରଣା ମଧ୍ୟ ସମୟ ସମୟ ଅନୁଭବ କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ମୁଣ୍ଡଜନିତ ପୀଡ଼ା କିଛି ଆପଣ ସମୟ ସମୟ ଭୋଗ କରିପାରନ୍ତି। ଯେଉଁମାନଙ୍କର ହୃଦରୋଗ ରହିଛି ସେମାନେ ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ଦେହ ପାର ଅଧିକ ଯତ୍ନ ନେବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଗର୍ଭଧାରଣ କରିବା ପାଇଁ ଚେଷ୍ଟା କରନ୍ତୁ। ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ମାଆଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ ଧୀରେ ଧୀରେ ଉନ୍ନତି ମାସର ଦ୍ୱିତୀୟାର୍ଦ୍ଧରେ ଆସିବ। ଏ ମାସରେ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନର ଯୋଗ କ'ଣ ରହିଛି, ଚାକିରି, ବ୍ୟବସାୟ ଜୀବନ ଏବଂ କର୍ମମୟ ଜୀବନରେ କିପରି ସଫଳତା ପ୍ରାପ୍ତି ହେବ ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ସାମାନ୍ୟ ଉନ୍ନତି ହେଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। ମାସର ପ୍ରଥମାର୍ଦ୍ଧରେ କିଛି ଲସେସ୍ ହେବାର ସମ୍ଭାବନା ମଧ୍ୟ ରହିଛି। ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟ ହେଉ ବା ସେୟାର ମାର୍କେଟିଂରେ ଆପଣ ଅଧିକ ନିବେଶ କରନ୍ତୁ ନାହିଁ। ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ କର୍ମ ଗୁଡ଼ିକ ଆପଣ ଆରମ୍ଭ କରିପାରିବେ। ଚାକିରିରେ କିମ୍ବା ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଏକ ବଡ଼ ଧରଣର ପରିବର୍ତ୍ତନର ଯୋଗ ଏ ମାସରେ ରହିଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏ ମାସଟି ପ୍ରାୟତଃ ଅନୁକୂଳ ରହିବ। ମାସର ପ୍ରଥମାର୍ଦ୍ଧରେ ଯାତ୍ରାର ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ବିଦେଶରେ ରହି କର୍ମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ପ୍ରାୟତଃ କିଛି କିଛି ଦିଗରେ ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ଘରେ ବସି ବୈଦେଶିକ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ କରିପାରିବେ। ଯେହେତୁ ଆପଣଙ୍କର କର୍ମ ଭାବର ଗ୍ରହ ରବି ଦ୍ୱାଦଶରେ ଏବଂ ଆପଣଙ୍କ ରାଶିରେ ଚଳନ କରିବେ, ଅଶୁଭରେ ରହୁଛନ୍ତି। ଏହି ସମୟରେ ମାନସିକ ଚାପରେ ରହି ଆପଣ ବିଭିନ୍ନ କର୍ମ ମଧ୍ୟ କରିପାରନ୍ତି। ସାମାନ୍ୟ କିଛି ପରିବର୍ତ୍ତନ ଚାକିରି କ୍ଷେତ୍ରରେ ହେବା ଦ୍ୱାରା ଆପଣଙ୍କର ମଧ୍ୟ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ବଢ଼ିଯିବ। ଯେଉଁମାନଙ୍କର ଟ୍ରାନ୍ସଫର ଇତ୍ୟାଦି କାଗଜପତ୍ର ପୂର୍ବରୁ ପେଣ୍ଡିଂ ରହିଥିଲା, ଏ ମାସରେ ସେସବୁ କାଗଜପତ୍ର ଗୁଡ଼ିକ ତ୍ୱରାନ୍ୱିତ ହେବାର ଅନେକ ସମ୍ଭାବନା ରହିଛି। ଅଧିକ ନିବେଶ ଆପଣ ବ୍ୟବସାୟ ବାଣିଜ୍ୟରେ କରିବାର ସମ୍ଭାବନା ରହିଛି, କିନ୍ତୁ କିଛି ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ବା କିଛି ଲସେସ୍ର ସମ୍ଭାବନା ରହୁଥିବାରୁ ଆପଣ ମାସର ପ୍ରଥମାର୍ଦ୍ଧରେ ଅଧିକ ଇନଭେଷ୍ଟମେଣ୍ଟ ଇତ୍ୟାଦି ବ୍ୟବସାୟ ବାଣିଜ୍ୟରେ କିମ୍ବା ନୂତନ କର୍ମରେ କରନ୍ତୁ ନାହିଁ। ଯଦି ଚାକିରି କ୍ଷେତ୍ରରେ ଆପଣ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ବୁଦ୍ଧି ବିଚାରି କରି ପ୍ରତ୍ୟେକ ଡିସିସନ୍ ନେବାର ରହିଛି। ଏ ମାସରେ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ପରଠାରୁ ଆସିବାର ସମ୍ଭାବନା ରହିଛି। ଯେହେତୁ ଶନିଦେବ ମାସ ସାରା ଆପଣଙ୍କ ରାଶିରେ ତୃତୀୟ ସ୍ଥାନରେ ଶୁଭରେ ରହୁଛନ୍ତି, ଶନି ମଧ୍ୟ ମାର୍ଗୀ ଅବସ୍ଥାରେ ଚଳନ କରୁଛନ୍ତି, ପରିଶ୍ରମ ଆପଣଙ୍କର ଭଲ ରହିବ। ହୁଏତ ଆପଣଙ୍କୁ ସଫଳତା ମିଳୁ ବା ନ ମିଳୁ ସେ କର୍ମରୁ, କିନ୍ତୁ ଆପଣ ଏକ ମନ ହୋଇ ଯଦି ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ସମୟରେ ସାରିଦେବେ ତାହେଲେ ଆପଣ ମଧ୍ୟ ସଫଳ ହେବେ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟର ଗ୍ରହ ଯିଏକି ଆପଣଙ୍କର ଶୁକ୍ର, ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ 12 ତାରିଖ ପର୍ଯ୍ୟନ୍ତ, ଯାହାଫଳରେ ବ୍ୟବସାୟରେ ଅଧିକ ନିବେଶ କରିପାରନ୍ତି କିମ୍ବା କିଛି ଲସେସର ସମ୍ଭାବନା ମଧ୍ୟ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରେ ଅଧିକ ଉନ୍ନତି ଆସିବାର ସମ୍ଭାବନା ରହିଛି। କାରବାର ବୃଦ୍ଧି ହେବାର ଅନେକ ସମ୍ଭାବନା ରହିଛି। ଆପଣଙ୍କୁ ସୁଖ ମଧ୍ୟ ସେଥିରେ ପ୍ରାପ୍ତି ହେବ। ଆପଣ ଯଦି ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ଏ ମାସଟି ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିବ ନାହିଁ। ତେଣୁ ଦେଖି ଚାହିଁ ପ୍ରତ୍ୟେକ ଦିଗରେ ଋଣ ଇତ୍ୟାଦି ନେବା ପାଇଁ ଚେଷ୍ଟା କରନ୍ତୁ। କାହାକୁ ଧାର ଉଧାର ଏ ମାସରେ ଅଧିକ ଦିଅନ୍ତୁ ନାହିଁ। ଯେତେବେଳେ ଆପଣ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି କୌଣସି ବ୍ୟବସାୟ ପାଇଁ କିମ୍ବା କୌଣସି ନୂତନ ଚାକିରି ପାଇଁ, ନିଜର କାଗଜପତ୍ରକୁ ଭଲ ଭାବରେ ଯାଞ୍ଚ କରନ୍ତୁ। କିମ୍ବା ଯେତେବେଳେ ବସ୍ରେ ଯାଉଛନ୍ତି କିମ୍ବା ଟ୍ରେନ୍ରେ ଯାଉଛନ୍ତି କିମ୍ବା ବାଇକ୍ରେ ଯାଉଛନ୍ତି, କୌଣସି ଜାଗାରେ ହୁଏତ ଆପଣ ସେସବୁ ଜିନିଷ ଗୁଡ଼ିକ ଛାଡ଼ି ଦେଇପାରନ୍ତି ବା ଚୋରି ହୋଇଯାଇପାରେ, ସେସବୁ ପ୍ରତି ଆପଣଙ୍କୁ ଟିକେ ଅଧିକ ଧ୍ୟାନ ମଧ୍ୟ ଦେବାକୁ ପଡ଼ିବ। ଏ ମାସରେ ଯେହେତୁ ଶୁକ୍ର 12 ତାରିଖ ପରଠାରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ ବୁଧ 14 ତାରିଖ ପରଠାରୁ ଚଳନ କରିବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ବ୍ୟବସାୟ ବାଣିଜ୍ୟରେ ଅଧିକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଏ ମାସରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ବୃହସ୍ପତି ପଞ୍ଚମରେ ରହିବେ ସମ୍ପୂର୍ଣ୍ଣ ରୂପେ ମାସ ସାରା ଏବଂ ମାସର ଶେଷାର୍ଦ୍ଧ ଠାରୁ ସେ ପ୍ରାୟତଃ ମାର୍ଗୀ ହୋଇଯିବେ, ଯାହାଫଳରେ ବିଦ୍ୟା କ୍ଷେତ୍ରରେ ଯେଉଁ ସବୁ ବାଧା ପ୍ରତିବନ୍ଧକ ପୂର୍ବରୁ ଲାଗି ରହୁଥିଲା, ବିଦ୍ୟାର୍ଥୀମାନେ ଚାପରେ ରହି ବିଭିନ୍ନ କାର୍ଯ୍ୟ କରୁଥିଲେ, ସେଥିରେ ସେମାନଙ୍କୁ ସଫଳତା ପ୍ରାପ୍ତି ହେବ। ମାସର ପ୍ରଥମାର୍ଦ୍ଧରେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ପ୍ରାୟତଃ ଆପଣ ଭଲ ନ କରିପାରନ୍ତି, ଟେନସନରେ ରହି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି, ବିଭିନ୍ନ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ର ସହିତ ଯେଉଁମାନେ ବାଣିଜ୍ୟର ଛାତ୍ରଛାତ୍ରୀ ରହିଛନ୍ତି ଏବଂ ବିଜ୍ଞାନ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପାଠପଢ଼ାରେ ମନୋନିବେଶ କରିବେ ଏବଂ ସଫଳତାର ହାର ଅଧିକ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଭଲ ପାଇବାର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ଦାମ୍ପତ୍ୟର ଗ୍ରହ ଶୁକ୍ର ଦ୍ୱାଦଶ ଏବଂ ଆପଣଙ୍କ ରାଶିରେ ଚଳନ କରିବେ ଏବଂ ସପ୍ତମ ସ୍ଥାନରେ ପ୍ରାୟତଃ ମଙ୍ଗଳଙ୍କର ଅବସ୍ଥାନ ରହିବ। ଅଷ୍ଟମ ସ୍ଥାନରେ ମଧ୍ୟ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ପ୍ରାୟତଃ ସୁଖ ଦୁଃଖ ମିଶ୍ରିତ ପ୍ରକାରର ଲାଗି ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଯେହେତୁ ଆପଣଙ୍କ ରାଶିରେ ମଧ୍ୟ ଏବେ ଗୁରୁଶୁଦ୍ଧି ରହୁଛି, ଡିସେମ୍ବର ପରଠାରୁ ବିବାହର ପ୍ରବଳତମ ଯୋଗ ଗୁଡ଼ିକ ଆପଣଙ୍କ ରାଶିରେ ରହିଛି। ମଙ୍ଗଳଙ୍କର ଅବସ୍ଥାନ ଅଷ୍ଟମ ସ୍ଥାନ ଏବଂ ସପ୍ତମ ସ୍ଥାନରେ ମାସ ସାରା ରହୁଥିବାରୁ ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ପ୍ରାୟତଃ ଏହି ସମୟରେ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟାରେ ପଡ଼ିପାରନ୍ତି, କଳି ଝଗଡ଼ା ଉପୁଜିପାରେ କିମ୍ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ଅନେକ ସମ୍ଭାବନା ରହିଛି। ତେଣୁ ମତଭେଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ମାସରେ କରିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ପ୍ରାୟତଃ ସୁଖ ଦୁଃଖ ସମ ପରିମାଣରେ ଆପଣ ପ୍ରାପ୍ତି କରିବେ। ମାସର ପ୍ରଥମାର୍ଦ୍ଧରେ ବହୁତ ଚିନ୍ତାଗ୍ରସ୍ତ ରହିବେ, ଆପଣଙ୍କର ଘର ପରିବାରକୁ ନେଇ ସୁଖ ଟିକେ କମି ରହିବ, ମହିଳାମାନେ ସାମାନ୍ୟ ଚିନ୍ତିତ ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ ଘର କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବା ସହିତ ଆପଣଙ୍କର ପ୍ରତ୍ୟେକଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ, ଅଶାନ୍ତି ଗୁଡ଼ିକ ଦୂରୀଭୂତ ହେବ, ଆପଣ ମଧ୍ୟ ନିଜ ଜୀବନରେ ଆଗେଇବେ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅଶୁଭ ରହିବ, ପ୍ରପୋଜ ଇତ୍ୟାଦି କରନ୍ତୁ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କାହାକୁ ନିଜର ମନ କଥା ଇତ୍ୟାଦି କହିପାରିବେ। ଲଭ୍ ଲାଇଫ୍ରେ ପ୍ରାୟତଃ ସୁଖ ଧୀରେ ଧୀରେ ବଢ଼ିବ। ପୂର୍ବରୁ ଯେଉଁ ସବୁ ବ୍ରେକଅପ୍ ଇତ୍ୟାଦି ହୋଇଯାଇଥିଲା, ତାହା ଧୀରେ ଧୀରେ ପ୍ରାୟତଃ 14 ତାରିଖ ପରଠାରୁ ସମାଧାନର ବାଟ ମଧ୍ୟ ନେଇପାରେ। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଚନ୍ଦ୍ର ଏବଂ ନବମ ସ୍ଥାନକୁ ପ୍ରାୟତଃ ବୃହସ୍ପତି ଏବଂ ଶନିଙ୍କର ଦୃଷ୍ଟି ରହିବ। ପୂର୍ବରୁ ପ୍ରାୟତଃ ଭାଗ୍ୟ କ୍ଷେତ୍ର କିଛି ଦୁର୍ବଳ ରହୁଥିଲା, କାରଣ ବକ୍ରି ଗ୍ରହଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଭାଗ୍ୟ ସ୍ଥାନକୁ ରହୁଥିଲା। ଆପଣ ନିଜ ଭାଗ୍ୟ କ୍ଷେତ୍ରରେ ଆଗେଇବେ, ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ତେଣୁ ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଭାଗ୍ୟ କ୍ଷେତ୍ରରେ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆପଣ ପ୍ରତ୍ୟେକ ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନଙ୍କର ଚାଳିଶା ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହା ସହିତ କିଛି ମସୁର ଡାଲିକୁ ବହିଯାଉଥିବା ଜଳରେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଭସାଇ ଦିଅନ୍ତୁ ଏବଂ ନାଲି ମାଙ୍କଡ଼କୁ ପ୍ରାୟତଃ ବା ପାତି ମାଙ୍କଡ଼କୁ ପ୍ରତ୍ୟେକ ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସଂକ୍ରାନ୍ତି ଦିନ ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ କିଛି ଦାନ ଦେଇଦିଅନ୍ତୁ। ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ, ଅଶୁଭତ୍ୱ କମିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।